ଓମ୍ ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ପ୍ରଭୁ, ଏ ସଂସାର କ୍ଷେତ୍ରରେ ଅନେକ ବାଟ ପଡ଼ିଥିଲେ ବି ଯେଉଁଟା ସୁନ୍ଦର ନୁହେଁ ଏବଂ ଯେଉଁଟା ସଫଳଯୁକ୍ତ ଆପଣଙ୍କ ଆଶୀର୍ବାଦ ମିଳିବ ଯେଉଁ ରାସ୍ତାରେ, ମୋତେ ସେ ଶ୍ରେୟ ମାର୍ଗରେ ନେବାର ପ୍ରେରଣା ଦିଅନ୍ତୁ। ଆପଣ ମୋର ଜନ୍ମ ଜନ୍ମାନ୍ତରର ସାଥୀ, ମୋ ପାଇଁ କେଉଁଟା ଆବଶ୍ୟକ କେଉଁଟା ଅନାବଶ୍ୟକ ଆପଣ ଜାଣନ୍ତି। ହେ ପ୍ରଭୁ, ଯେଉଁ ମାର୍ଗରେ ଗଲେ ଜୀବନ ମୋର ସଫଳ ହେବ ସେଭଳି ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ କାଳ ସ୍ୱଭାବ ନିୟତି ଯଦୃଚ୍ଛା ଭୂତାନି ଯୋନି ପୁରୁଷ ଇତି ଚିନ୍ତ୍ୟମ ଚିନ୍ତ୍ୟମ। ଚିନ୍ତା କର, ପରମାତ୍ମାଙ୍କର ଏ ଅଦ୍ଭୁତ ସୃଷ୍ଟିକୁ ଦେଖି ଆପଣ ଚିନ୍ତା କରିପାରୁନାହାନ୍ତି କେମିତି ହେଉଛି ଆଜ୍ଞା, କିଏ ଚଳାଉଛି ୟାକୁ, କେମିତି କରୁଛନ୍ତି? ଗୋଟିଏ ଭୂମିରେ ଲିମ୍ବ ପୋତିଲେ ପିତା ହେଉଛି, ଆମ୍ବ ପୋତିଲେ ମିଠା ହେଉଛି। ଭୂମି ସମାନ, ପତ୍ର ବି ମିଳୁଛି। ଗୋଟେ ପତ୍ରକୁ ଚୋବେଇଲେ ପିତା ଲାଗୁଛି, ଆଉ ଗୋଟେ ପତ୍ରକୁ ଚୋବେଇଲେ ଅନ୍ୟ କିଛି କଷା ଲାଗୁଛି, କିଏ ମିଠା ଲାଗୁଛି। କି ଅଦ୍ଭୁତ ବୈଚିତ୍ର୍ୟ ଦେଖୁଛନ୍ତି ଆଜ୍ଞା। ଗୋଟିଏ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ଗ୍ରହାନ୍ତର ବୁଲୁଛି, ଗ୍ରହକୁ ବୁଲି ଉପଗ୍ରହମାନେ ବୁଲୁଛନ୍ତି, କେହି କାହା ସହିତ ପଡ଼ୁନାହାନ୍ତି, କେହି କାହା ସହିତ ବାଜୁନାହାନ୍ତି। ସମସ୍ତେ ସମସ୍ତଙ୍କର ଗତିପଥରେ, ସମସ୍ତେ ଅକ୍ଷପଥରେ କକ୍ଷପଥରେ ନିୟମିତ ଭାବରେ ଚାଲୁଛନ୍ତି। ଏ କ'ଣ ପରମାତ୍ମାଙ୍କର ଅଦ୍ଭୁତ କଳା ନୁହେଁ? ପାହାଡ଼ ଶୀର୍ଷ ଦେଶରେ ବୁଲୁଛି, ଚାହୁଁଛି, ମେଘ ବାଡ଼େଇ ହେଉଛି, ମେଘ ଦେଶରେ ବର୍ଷା ହେଉଛି, ନଦୀ ଚିରସ୍ରୋତା ନଦୀ ଗୁଡ଼ିକ ବହିଯାଉଛି, ବରଫ ଅଛି, ବରଫ ତରଳୁଛି। ଏସବୁ ପ୍ରଭୁଙ୍କର କି ଅସୀମ ମାନେ କୃତି। ତାକୁ ତ ଅଥର୍ବବେଦର ମନ୍ତ୍ର କହିଲେ, ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନଜର ଯଦି। ଦେବତାମାନଙ୍କର କାବ୍ୟକୁ ଦେଖ, କବିତାକୁ ଦେଖିବା ପାଇଁ କ'ଣ ବାଧ୍ୟ ହେଉଛ ତମେ? ଦେବତାଙ୍କର କାବ୍ୟକୁ ଦେଖ, ଯାହାକୁ ଦେଖିଲେ ନ ମମାର ନଜର ଯଦି, ଯାହାର କେବେ ମୃତ୍ୟୁ ହୁଏ ନା, ଯାହାର କେବେ ଜରା ବି ହୁଏ ନା, ବାର୍ଦ୍ଧକ୍ୟ ହୁଏ ନା। ଜରା ବାର୍ଦ୍ଧକ୍ୟ ବିହୀନ ଏ ସୃଷ୍ଟିକୁ ଦେଖିଲା ଭିତରେ ତମେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ରହିପାରିବ? ଈଶ୍ୱରଙ୍କର ସୃଷ୍ଟିକୁ ଦେଖ, ଈଶ୍ୱରଙ୍କର ବିଚିତ୍ର ସୃଷ୍ଟି ଥରେ ମିଳିଗଲେ ଜୀବନ ବଦଳିଯିବ ଆଜ୍ଞା। ଆଉ ଯିଏ ଜାଣିଛି ଏକଥା ସେ କେବେ ଚିନ୍ତନ କରି, ଚିନ୍ତ୍ୟମ ଚିନ୍ତନ କର, ପ୍ରତ୍ୟେକ ଜିନିଷକୁ ଚିନ୍ତନ କର। ଏଇଟା କିପରି ହେଲା, ଏଇଟା କାହିଁକି ହେଲା, ଏମିତି ନ ହେଇଥିଲେ କ'ଣ ହେଇଥାନ୍ତା? ତାହେଲେ ରହସ୍ୟ ଭିତରକୁ ଯିବ। ଯିଏ ବାରମ୍ବାର ବାରମ୍ବାର ସୃଷ୍ଟିକୁ ରହସ୍ୟ ଦେଖେ, ଆପଣ ଜାଣିଛନ୍ତି ଗୋଟେ ଛୋଟ ଛୋଟ ଜିନିଷ ଆଜ୍ଞା, ଚାହା କେଟିଲରୁ ଯେଉଁ ରେଲ୍ ଇଞ୍ଜିନ୍ ତିଆରି କରିବେ, ଏ କଥା କି କମ୍? ଖାଲି କହିଦେଲେ ହେବନି ଆଜ୍ଞା, ଏକୁ ବିଚାର କରିବା। ଅନେକ ଜିନିଷ ବସିକି ସୃଷ୍ଟିର ରହସ୍ୟ କ'ଣ କ'ଣ ଅଦ। କୃଷକ ଶସ୍ୟ କଣା ନେଇସାରିଲା ପରେ ଯେଉଁ କଣା ଗୁଡ଼ିକ ପଡ଼ିଥାଏ, ଧାନ ପଡ଼ିଥାଏ କି ଶସ୍ୟ ପଡ଼ିଥାଏ, ଶସ୍ୟକୁ ଗ୍ରହଣ କରି ନିଜର ଖାଦ୍ୟ ଉପଯୋଗ କରି ବଞ୍ଚିଥିବା ଜଣେ ଲୋକ କଣାଦ ମହର୍ଷି ଆମକୁ ବୈଶେଷିକ ଦର୍ଶନ ଦେଲେ। କମ୍ କଥା ନୁହେଁ ଆଜ୍ଞା। ଜୀବନର ପ୍ରତ୍ୟେକ ଜିନିଷ, ଦୁଃଖ କ'ଣ, ସୁଖ କ'ଣ, ଜୀବନର ଗତି କ'ଣ, ଅବିଦ୍ୟା କ'ଣ, ଅସ୍ମିତା କ'ଣ, ରାଗ ଦ୍ୱେଷ, ପ୍ରତ୍ୟେକ ଜିନିଷକୁ ବୁଝ। ଜୀବନକୁ ଯେ ବୁଝିଛି, ଚିନ୍ତନ କରିଛି, ସେ କେବେ କୌଣସି କଷ୍ଟ ପାଇନି। ଯେ ମିଳୁଥିବା ଜିନିଷକୁ ଗ୍ରହଣ କରି ନେଇଛି, ଏକ ସୁଖ ଦୁଃଖର ହେତୁ ବୋଲି ବୁଝିଛି, କ'ଣ ମିଳିଲା ନ ମିଳିଲା, ମିଳିଲା ଭିତରେ ସୁଖ ପାଇଛି, ନ ମିଳିଛି ଦୁଃଖ ପାଇଛି, କିନ୍ତୁ କାହିଁକି ଦୁଃଖ ମିଳିଲା ତାର ରହସ୍ୟକୁ ବୁଝିନି। ସେ କହୁଛି ପ୍ରତ୍ୟେକ ଜିନିଷକୁ ଚିନ୍ତନ କର, ବିଚାର କର। ଏ ପ୍ରଭୁ ଏ ସୃଷ୍ଟି କାହିଁକି ତିଆରି କଲେ, କ'ଣ ପାଇଁ ପ୍ରଭୁଙ୍କର ଏ କ୍ରିୟା ଚାଲିଲା? ବ୍ରହ୍ମକୁତସ୍ମ ଜାତ କିଂ କାରଣ ବ୍ରହ୍ମକୁତସ୍ମ ଜାତା ଜୀବାମ କେନ କୋଚ ସମ୍ପ୍ରତିଷ୍ଠା। କ'ଣ ପାଇଁ ଆମେ ପ୍ରତିଷ୍ଠିତ ହେଇଛେ, କ'ଣ ପାଇଁ ପ୍ରଭୁ ତିଆରି କଲେ? ଅଧିଷ୍ଠିତା କେନ ସୁଖତରେଷୁ ବର୍ତ୍ତାମହେ ବ୍ରହ୍ମବିଦୋ ବ୍ୟବସ୍ଥାମ। ଆମେ ସମସ୍ତେ ଚିନ୍ତନ କରିବା, ଅଧିଷ୍ଠିତା କେନ ସୁଖତରେଷୁ, ସୁଖତର ଅତ୍ୟଧିକ ସୁଖରେ କେମିତି ରହିବା? ଜୀବନଟା ପରମାତ୍ମା ତିଆରି କରିଛନ୍ତି ସୁଖ ପ୍ରାପ୍ତି ପାଇଁ। ଜୀବନଟାର ଲକ୍ଷ୍ୟ ହେଉଛି ମନୁଷ୍ୟ ଅନେକ ଜନ୍ମର ତପସ୍ୟା ଫଳରେ ଯେଉଁ ମନୁଷ୍ୟ ଜନ୍ମ ପାଇଛୁ, ଏ ମନୁଷ୍ୟ ଜନ୍ମର ଏକମାତ୍ର ଲକ୍ଷ୍ୟ ହେଉଛି ପ୍ରଭୁ ପ୍ରାପ୍ତି କରିବା। ତମେ ଯେତେ ଭଲ କାମ କରିବ ଖୁବ୍ ଶୀଘ୍ର ମିଳିବ, ଯେତେ ଖରାପ କାମ କରିବ ସେଇଟା ଦୂରେଇ ହେଇଯାଉଥିବ। ଇଏ ଦୂରତା ଆଉ ନିକଟ ହେଉଛି ଆପଣଙ୍କର କର୍ମ ଉପରେ ନିର୍ଭର କରୁଛି। ଆପଣ ସୁନ୍ଦର କର୍ମ କରନ୍ତୁ, ଈଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଆପଣ ସୁନ୍ଦର ଜୀବନଯାପନ କରିବାରେ କିଛି ଅସୁବିଧା ହେବ ନାହିଁ। ଆପଣ ଭାବନ୍ତୁ ନାହିଁ ପରମାତ୍ମାଙ୍କର ବ୍ୟବସ୍ଥା, ପରମାତ୍ମା ଭାବଗ୍ରାହୀ, ପରମାତ୍ମା ଭିତର କଥା ଜାଣନ୍ତି, ବାହାର କଥା ଜାଣନ୍ତି ନାହିଁ। ଆପଣ କେତେ ଦେଲେ ସେଇଟାକୁ ଲୋକେ ଦେଖନ୍ତି, ଆପଣ ଦେଲାବେଳେ ଭାବନାଟା କ'ଣ ସେଇଟା ଈଶ୍ୱର ଦେଖନ୍ତି। ଆପଣ କେତେ ଖଣ୍ଡ ରୁଟି ଦେଉଛନ୍ତି ତାହା ଲୋକେ ଦେଖନ୍ତି, ଆପଣଙ୍କୁ ଧନ୍ୟବାଦ ଦିଅନ୍ତି। ରୁଟି ଦେଲାବେଳେ ଆପଣଙ୍କର ଭାବନା କ'ଣ, ମୋତେ ଲୋକେ ଜାଣନ୍ତୁ କି ଗରିବ ଲୋକଟା ବଞ୍ଚୁ, ଏ ଭାବନାଟା ଈଶ୍ୱର ଜାଣନ୍ତି। ଈଶ୍ୱର ସେଇ ଭାବନା ଅନୁସାରେ ଦିଅନ୍ତି।
ଆପଣ ଦେଖୁଥିବେ ସମାଜରେ ଅନେକ ଲୋକ ଗୋଟେ ଦିନ ଡାକ୍ତରଖାନାରେ ଜନ୍ମ ନିଅନ୍ତି, ଅନେକ ପିଲା ଜନ୍ମ ନିଅନ୍ତି। କାହା ପାଇଁ ମିଠା ବଣ୍ଟା ଯାଉଛି, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି, ଆଉ ଗୋଟେ ଛୋଟ ଛୁଆଟେ ପାଇଁ ତା ପାଇଁ ତା ମା ଛୋଟ କପଡ଼ାଟିଏ ପାଉନି ତାକୁ ଘୋଡ଼େଇ ଦେବା ପାଇଁ। ହେଲେ ପିଲାଦିନ ତ ବର୍ତ୍ତମାନ ଜନ୍ମ ହେଲେ, କ'ଣ କର୍ମ କରିଥିଲେ ସେମାନେ ଜୀବନ ସାରଣ କଲେ? ନାଇଁ ଭାଇ, କର୍ମଟା ବଡ଼ କଥା ନୁହେଁ। ଏ କର୍ମ କରିବା ପୂର୍ବରୁ ସେମାନେ ପୂର୍ବରୁ କିଛି କର୍ମ କରିଥିଲେ, ଯାହାର ଫଳ ଏବେ ଭୋଗ କରୁଛନ୍ତି। ତେଣୁ ଫଳ ଭୋଗ ସମୟରେ ଚିନ୍ତନ କରନ୍ତୁ, କର୍ମଟାକୁ ନୁହେଁ, କର୍ମର ଫଳକୁ ବିଚାର କରନ୍ତୁ, କେଉଁ କର୍ମ ଫଳକୁ ଭୋଗ କରୁଛନ୍ତି। ଗୋଟିଏ ଶିକ୍ଷକ ଅନେକ ପିଲାକୁ ପାଠ ପଢ଼ାଉଛନ୍ତି, ଆପଣ ଦେଖିବେ ଗୋଟେ ଗୋଟେ ପିଲା ପାଠ କହିଲା ମାନେ ସାର୍ଙ୍କ କଥାକୁ ସଙ୍ଗେ ସଙ୍ଗେ ଗ୍ରହଣ କରିନେଉଛି। ଆଉ ଗୋଟେ ଗୋଟେ ପିଲାକୁ ମାରିଲେ, ପିଟିଲେ, ଗାଳି ଦେଲେ ମଧ୍ୟ ପାଠ ହେଉନି। ଆପଣ କ'ଣ ଭାବୁଛନ୍ତି ଏଥିରେ କି ସଂସ୍କାର? ଏକ ଚିନ୍ତା, ମୁଁ ଯେଉଁ ଚିନ୍ତା କରିଥିବ ଈଶ୍ୱରଙ୍କର କ୍ରିୟାକୁ ଦେଖିବେ, ପ୍ରଭୁ କି ବିଚିତ୍ରତର ସୃଷ୍ଟି। ସେଥିପାଇଁ ଅଥର୍ବବେଦର ମନ୍ତ୍ର କହିଲେ, ଜନମ ବିଭ୍ରତି ବହୁଧା ବିବାଚସମ ନାନା ଧର୍ମାଣಂ ପୃଥିବୀಂ ଯଥେକୋଷମ। ଏ ସଂସାରରେ ଅନେକ ଲୋକ ରହିବେ, ଅନେକ ଭାଷାଭାଷୀ ଲୋକ ରହିବେ, ଅନେକ ଧର୍ମ କର୍ମ କରୁଥିବା ଲୋକ ରହିବେ, ଅନେକ ବସ୍ତ୍ର ପିନ୍ଧୁଥିବା ଲୋକ ରହିବେ। କାହିଁକି? କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଏକ ରହିବା ଦରକାର, ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱର ପ୍ରାପ୍ତି ଆମର ଏକମାତ୍ର ଲକ୍ଷ୍ୟ ହଉ। ବନ୍ଧୁଗଣ, ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ, ତାଙ୍କ ପାଖରେ ରାଜପରିବାର ଖୁବ୍ ପାଖାପାଖି ରହୁଥିଲେ। ରାଜାଙ୍କର ବିରାଟ ଭବନ, ସେ ଭବନର ପାଖାପାଖି ବହୁତ ଯଦିଓ ଦୂର ନଥିଲେ ବି ଏକାନ୍ତ ସ୍ଥାନରେ, ରାଜବାଟୀର ପଛପଟକୁ କିଛି ଗୋଟେ ଅରଣ୍ୟ ଭଳି ଥିଲା, ଏକ ନିର୍ଜନ ସ୍ଥାନ। ସେ ନିର୍ଜନ ସ୍ଥାନରେ ସାଧୁଟି ରହୁଥିଲେ। ସାଧୁଙ୍କର ଇଚ୍ଛା କ'ଣ? ତାଙ୍କର ଭଜନ ଫଜନ କରିବେ, ସ୍ନାନ କରିବେ, ଭଜନ କରିବେ। ରାଜବାଟୀରୁ ଖାଦ୍ୟ ପଦାର୍ଥ ଯାଉଥିଲା। ସବୁବେଳେ ଗୋଟେ କାମ କରୁଥିଲେ, ଯାହା ଜୀବନ ଯାକ ପାଉଥିଲେ ଭିକ୍ଷାବୃତ୍ତି କରୁଥିଲେ। ଭିକ୍ଷାବୃତ୍ତି କରିବାର ମୂଳ କାରଣ ଥିଲା, ମାନେ ଅନ୍ୟମାନଙ୍କ ଦ୍ୱାରକୁ ଗଲେ ତାଙ୍କର ଦ୍ୱାରର ସମସ୍ୟାକୁ ସମାଧାନ କରିବେ ଏବଂ ଲୋକେ ସେମାନଙ୍କୁ ଭିକ୍ଷା ଦେବେ। ଭିକ୍ଷା ଶବ୍ଦର ଅର୍ଥ ଭୁଲ ବୋଲି ବୁଝନ୍ତୁନି। ଭିକ୍ଷା ସମର୍ଥ ଲୋକଙ୍କୁ ଅସମର୍ଥକୁ ସମର୍ଥ କରିବା ଲୋକଙ୍କୁ ଦିଆଯାଏ। ଭିକ୍ଷା ଦେବା ଦ୍ୱାରା ସେମାନେ ଭିକ୍ଷାମ ଦେହି, ବ୍ରହ୍ମଚାରୀ ବି ଭିକ୍ଷା ମାଗେ, ସନ୍ନ୍ୟାସୀ ବି ଭିକ୍ଷା ମାଗେ। ଆପଣ ଉପନୟନ ସଂସ୍କାରରେ ଦେଖିବେ, ଥାଳି ଧରି ବ୍ରହ୍ମଚାରୀଟି କୁହେ ଭବତୀ ଭିକ୍ଷାମ ଦେହି, ଭବାନ ଭିକ୍ଷାମ ଦେହି। ଭିକ୍ଷା ମାଗି ଯେଉଁ ଅର୍ଥ ଆଣନ୍ତି ସେ ଅର୍ଥକୁ ସମସ୍ତଙ୍କୁ ଦାନ କରନ୍ତି। କେବଳ ଯେଉଁ ଖାଦ୍ୟ ଗଣ୍ଡାକ ତାଙ୍କର ଦରକାର ସେଥିପାଇଁ ସବୁ ଦାନ କରିଦିଅନ୍ତି। ବହୁତ ଗରିବ ଲୋକଙ୍କର ଉପକାର କରିଛନ୍ତି। କେଉଁଠି କାହାର ଦରକାର ପଡ଼ିଥିଲା, କେଉଁଠି ବିଦ୍ୟାଳୟକୁ ଦାନ କରିଛନ୍ତି, କେଉଁଠି ଚିକିତ୍ସାଳୟକୁ ଦାନ କରିଛନ୍ତି, କେଉଁଠି କ'ଣ କିଛି ଦାନ କରିବା ଭିତରେ ତାଙ୍କର ସବୁବେଳେ ଦାନ ଧ୍ୟାନ କରିଛନ୍ତି। ସବୁ କଥା ଦାନ କରନ୍ତି, ଲକ୍ଷ୍ୟ କରନ୍ତି। ଦାନ ଦେଲା ପରେ ତ ଠିକ୍ ହେଲା କି ଠିକ୍ ହେଲା, କାମକୁ ଲକ୍ଷ୍ୟ କରନ୍ତି। ଇଏ ଲକ୍ଷ୍ୟ କଲା ଭିତରେ ଦିନେ ତାଙ୍କର ଭିତରେ ସେଇ ଯେଉଁ ପାଖରେ ରାଜାଙ୍କ ଘରେ ମଧ୍ୟ ଗୋଟିଏ ଶ୍ରମିକଟିଏ ଥିଲା। ସେ ଶ୍ରମିକଟି ମଧ୍ୟ ଏମିତି ତାର ରାଜାଙ୍କ କଥା ମାନେ କାମ କରେ, ତାର ମଧ୍ୟ କିଛି ଚିନ୍ତନ କରିବା, ତା କଥା ବି ଚିନ୍ତନ କରେ, ସେ ବି ତା କାମ ସେମିତି କରେ। ଏମିତି ଗୋଟେ ସୁଯୋଗ ହେଲା, ଏକା ଦିନେ ଦୁଇ ଜଣ ମରିଗଲେ। ସାଧୁ ବି ମରିଗଲେ, ଏ ଯେଉଁ ମାନେ ଯେଉଁ ସାଧାରଣ ଶ୍ରମିକଟି ମରିଗଲା। ଏଇ ମରିଗଲା ପରେ ଏମାନଙ୍କର ଆତ୍ମା ଯେତେବେଳେ ଯମଲୋକକୁ ଗଲା, ସେଇଠି ବୈଚିତ୍ର୍ୟ ଦେଖା। ଯମାଳୟରେ ଦେଖିଲେ ସନ୍ନ୍ୟାସୀକି ନିଆଯାଉଛି ଯମଦୂତମାନେ, କିନ୍ତୁ ଦେଖିଲା ବେଳକୁ ଯେ ସାଧାରଣ ଯେଉଁ ଶ୍ରମିକଟିକୁ ନେଉଛନ୍ତି ଦେବଦୂତମାନେ। ଯେତେବେଳେ ନେଇକି ସେଠି ଯମାଳୟରେ ପହଞ୍ଚିଲେ, ସାଧୁ କହିଲେ, ଆଜ୍ଞା ଏଇଟା ଠିକ୍ କଥା ନୁହେଁ ଆଜ୍ଞା, ଆପଣଙ୍କ ପାଖରେ ପାତର ଅନ୍ତର ଯେ ଦେଖାଯିବ, ଦେବତାମାନେ ଆଜ୍ଞା ନ୍ୟାୟପରାୟଣ, ପକ୍ଷପାତ ରହିତ, ଆମେ ସମସ୍ତେ ଶୁଣିଛେ, ଆପଣ ଇଏ କ'ଣ କରୁଛନ୍ତି ଆଜ୍ଞା? ଗୋଟେ ଶ୍ରମିକ ଯେ ଜୀବନରେ କିଛି କାମ କରେନି ଆଜ୍ଞା, ମାଲିକର କଥାକୁ ଚିନ୍ତନ କରି କାମ କରିଛି, ତାହା ସେ କ'ଣ ପୁଣ୍ୟ ନା ପାପ ନା କ'ଣ କରିଛି ଆଜ୍ଞା? ମାଲିକ କହି ଜଣଙ୍କୁ ମାରିଦେ ମାରିଦେଇଛି, ଜଣକ କହି ଜଣଙ୍କୁ ଦାନ ଦେ ଦାନ ଦେଇଛି, ତା ଆଜ୍ଞା କ'ଣ ଜୀବନରେ କିଛି ଭଲ କାମ କରିଛି ଯାହାଦ୍ୱାରା ତୁମେ ନେଇକି ଯାଉଥିଲ କହୁଛ? ମୁଁ ଆଜ୍ଞା ଜୀବନରେ କିଛି ଯାହା ପାଇଛି, ଯେତିକି ଭିକ୍ଷାର ପାଇଛି, କେବଳ ଗଣ୍ଡେ ଭୋଜନ କରିବା ବ୍ୟତୀତ ଆଉ ସବୁ କଥା ମୁଁ ଦାନ କରିଛି। ତାହେଲେ ମୋତେ ଆପଣ କେମିତି ଭାବୁଛନ୍ତି ଯମଦୂତମାନେ ନେଇଗଲେ ମୋର କ'ଣ ଅସୁବିଧା ହେଲା? କହିଲେ ସେମିତି କିଛି ନୁହେଁ ଆଜ୍ଞା, ତୁମେ ଭଲ କାମ କରିଛ ଏଟା ସ୍ୱାଭାବିକ, ତୁମେ ଭଲ କାମ କରିବାରେ କୌଣସି ଆମେ ତୁମକୁ କିଛି ମୋର କୌଣସି ଆକ୍ଷେପ ନାହିଁ ଏଥିର, ଆମେ ତୁମେ ଭଲ କାମ କରୁନାହିଁ ବୋଲି ମଧ୍ୟ ଦୋଷ ଦେଉନୁ। କିନ୍ତୁ ଗୋଟିଏ କଥା ପଚାରୁଛୁ, ଆପଣ ଏ ଭଲ କାମ କରୁଥିଲା ବେଳେ ଆପଣଙ୍କର ମାନସିକ ସ୍ଥିତି କ'ଣ ଥିଲା? କ'ଣ ଥିଲା? ଗରିବ ଲୋକଟେ ଉପକୃତ ହଉ, ଭଲ ଲୋକଟିଏ ପରୀକ୍ଷା ଦେଉଥିବା ପିଲାଟି ଭଲରେ ପାଠ ପଢ଼ୁ, ତାର ବହି ନାହିଁ କେମିତି ବହିଟାକୁ ଦେବା, ଗାଁରେ ବିଦ୍ୟାଳୟଟାରେ ଘର ଖଣ୍ଡେ ନାହିଁ, ଲୋକେ ବର୍ଷା ଦିନରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତେଣୁ ଅନେକ ଲୋକଙ୍କୁ ମାଗି ମୁଁ ଘର ଖଣ୍ଡେ କରିଦେଇଛି। ସେମିତି ଅନେକ ଲୋକଙ୍କୁ ଚିନ୍ତନ କରି ମୁଁ ଗୋଟେ ଭଲ କାମ କରିଛି, ଏଥିରେ କ'ଣ ମୁଁ ତ କିଛି ଦୋଷ କରିନି, ମୁଁ ତ କିଛି କରିନି, କ'ଣ ଏଥିରେ ଭୁଲ କରିଛି ମନ କଥା? କହିଲେ ଆଜ୍ଞା ଦେଖନ୍ତୁ, ପରମାତ୍ମା ଶରୀର ଦ୍ୱାରା ଯେଉଁ କାମ କରାଯାଏ ସେଥିରେ ହିଂସା, ବ୍ୟଭିଚାର, ଚୋରି, ଏ ତିନିଟି କାମ ଶରୀର ଦ୍ୱାରା କରାଯାଏ। ଆପଣ ତାର ବିପରୀତ କାମ କରିଦେଲେ କ'ଣ ହେବ? ହିଂସା ଜାଗାରେ ଅହିଂସା କରିବେ, ବ୍ୟଭିଚାର ଜାଗାରେ ସଦାଚାର କରିବେ, ଚୋରି ଜାଗାରେ ଦାନ କରିବେ। ଅନେକ ଲୋକ ପରଧନକୁ ନେଇ ଆସନ୍ତି, ଚୋରି କରନ୍ତି, ଏ ଶରୀର ଦ୍ୱାରା କରେ। ଶରୀର ଦ୍ୱାରା ଯେଉଁ କାମ ଅନ୍ୟର ବ୍ୟଭିଚାର କରିବା, ଯେଉଁଟା ଆଚରଣ ସିଦ୍ଧ ନୁହେଁ ସେ କାମ କରିବା, ଏଟା ବ୍ୟଭିଚାର। ଏବଂ ହିଂସା କରିବା, ଅନ୍ୟକୁ କଷ୍ଟ ଦେଇ ସୁଖ ଭୋଗ କରିବା, ଏଟାକୁ ହିଂସା କୁହନ୍ତି। ପ୍ରାଣୀ ହତ୍ୟା କେବଳ ହିଂସା ନୁହେଁ, ଅନ୍ୟକୁ ଦୁଃଖ ଦେଇ ସୁଖ ଭୋଗ କରିବାର ଭାବନାକୁ ମଧ୍ୟ ହିଂସା କୁହାଯାଏ। ଆପଣ ମୋତେ କୁହନ୍ତୁ, ଆପଣ ଯେତିକି ଜିନିଷ ଦାନ କରିଛନ୍ତି, ଯେତିକି ଜିନିଷ ତ୍ୟାଗ କରିଛନ୍ତି, ଏସବୁ ତ୍ୟାଗ ବେଳରେ ଆପଣଙ୍କ ଭିତରେ ଭାବନା କ'ଣ ଥିଲା? ସମାଜର କଲ୍ୟାଣ ହେଉ ନା ସମାଜ କଲ୍ୟାଣ ଭାବନାରେ ମୋତେ ଲୋକେ ଜାଣନ୍ତୁ? ଏ ବଡ଼ ବିଚିତ୍ର କଥା ଆଜ୍ଞା। ଆପଣ ବେଶୀ ଦାନ କରୁନାହାନ୍ତି, ଧନୀ ଲୋକମାନେ ବହୁତ ଦାନ କରୁଛନ୍ତି। ଧନୀ ଲୋକମାନେ ଦାନ କଲାବେଳେ ତାଙ୍କ ଭିତରେ ଗୋଟେ ଭାବନା ଅଛି, ଆମେ ଦାନ କରୁଛୁ ବୋଲି ଫଟୋ ଚାରିଆଡ଼େ ବାହାରୁ, ଆମ ଶସ୍ତାରେ ଜିନିଷ ବିକ୍ରି ହେଉ, ଆମ ସଂସ୍ଥାକୁ ଲୋକେ ସମ୍ମାନ କରନ୍ତୁ, ଆମ ଜିନିଷପତ୍ର କିଣିଲେ ଲୋକେ ଉପକୃତ ହେବେ ବୋଲି କହିବେ। କାହିଁକି ନା ଆମେ ଏ ପଇସାକୁ ଦାନ କରୁ। କିନ୍ତୁ ବନ୍ଧୁ, ଇଏ ଭାବନା ଭୁଲ। ଯଦି ଆମେ ସେଥିରୁ 40% ଲାଭ ପାଉଛେ, ସେଥିରୁ 2% ଆମେ ଦାନ କରୁଛେ, 38% ନିଜ ପାଖରେ ରଖୁଛେ। ଇଏ ଦାନକୁ କେହି ଆପଣ ସାତ୍ୱିକ ଦାନ କହିବନି କେବେ, ଇଏ ରାଜସିକ ଦାନ। ରାଜସିକ ଦାନ ମାନେ ମୋ ଭିତରେ ଦେଖିବାର ଭାବନା ରହିଛି, ମୋତେ ଲୋକେ ଜାଣନ୍ତୁ, ମୋ ଫଟୋ ଚାରିଆଡ଼େ ବାହାରୁ, ମୋତେ ଲୋକେ ସମ୍ମାନ କରନ୍ତୁ, ମୋତେ ଲୋକେ ଭକ୍ତି କରନ୍ତୁ। ବନ୍ଧୁ, ଚିନ୍ତନ କରିବା ସମ୍ଭବପର ନୁହେଁ। ଦାନ ଦେଇ ଅଭିମାନ ଶୂନ୍ୟ ହେବା, ଦାନ ଦେବା ଅଭିମାନ ଶୂନ୍ୟ ହେବା। ରହିମ ବୋଲି ଜଣେ ଥିଲେ, ସେ ଦେଖିଲେ ଜଣେ ରାଜା ବା ଜଣେ ନବାବ ପ୍ରତିଦିନ ଦାନ କରୁଛନ୍ତି, କିନ୍ତୁ ଦାନ କରିବା ଭିତରେ ଯାଚକମାନେ କ'ଣ ନେଉଛନ୍ତି ସେ ଲକ୍ଷ୍ୟ କରୁନାହାନ୍ତି। ଆଣୁଛନ୍ତି, ପଇସା ଦେଉଛନ୍ତି, ଏବଂ ଯେଉଁମାନେ ପାଉଛନ୍ତି ସେ ବି ବୁଲି ବୁଲି ଆସି ପୁଣି ଆଉ ଥରେ ନେଉଛନ୍ତି। ଯିଏ ପାଉଛି ସେ ଆଉ ଥରେ ଆସିକି ନେଉଛି, ପୁଣି ଆଉ ମାଗୁଛି, ପୁଣି ନେଉଛି, ପୁଣି ନେଉଛି। ଯାଚକଙ୍କୁ ଦେଖୁନାହାନ୍ତି, ନବାବ ଦେଉଛନ୍ତି। ଦିନେ ପଚାରିଲେ, ରହିମ ପଚାରିଲେ, କହିଲେ ସାର୍, କହିଲେ ଆପଣ ଚିନ୍ତନ କରୁନ, ଆପଣ ଯାହାକୁ ଦେଉଛନ୍ତି ସେ ବ୍ୟକ୍ତିକି ଦେଖୁଛନ୍ତି ଆପଣ କେଉଁ ଲୋକ ନେଉଛି, କେଉଁ ଲୋକ ନେଉଛି ବୋଲି? କହିଲେ ନା, ମୁଁ ଦେଖିବାର ଆବଶ୍ୟକତା ଅନୁଭବ କରେନି। କହିଲେ ଦେଖିଲେ ମୋର ନିଜର ଲୋକ ପର ଲୋକ ଭାବନା ଆସିବ। ଆପଣ କ'ଣ କହିଛନ୍ତି ନା ଯେଉଁମାନଙ୍କୁ ଆପଣ ଦେଉଛନ୍ତି ପୁଣି ସେମାନେ ଆସିକି ନେଉଛନ୍ତି, ନେଉଥିବେ। କହିଲେ ଏଇଟା ଅସମ୍ଭବ କିଛି ନୁହେଁ, କାରଣ ମୁଁ ଯେତେବେଳେ ଦେଉଛି ସେତେବେଳେ ଗୋଟେ କଥା କହୁଛି, ପ୍ରଭୁ ତମେ ମୋତେ ଦେଇଛ ବୋଲି ମୁଁ ଦେଉଛି, ତମେ ମୋତେ ଏତେ ସମ୍ପନ୍ନ କରିଛ ଯେ ଅନ୍ୟମାନଙ୍କୁ ସମ୍ପନ୍ନ କରିବାକୁ ଦେଉଛି। କିନ୍ତୁ ଯେଉଁମାନେ ନେଉଛନ୍ତି ସେମାନେ ଭାବିବା ଦରକାର, ଆମେ ଅଭାବ ପାଇଁ ନେଉଛୁ ନା ସମ୍ପନ୍ନ ହେଇ ପୁଣି ଅର୍ଥର ବୋଝକୁ ସୃଷ୍ଟି କରିବା ପାଇଁ ଆମେ ନେଉଛୁ। ତେଣୁ ମୁଁ ଦେଖେନି ଏଇଥିପାଇଁ, କାହିଁକି ନା ପ୍ରଭୁଙ୍କର ଧନ ପ୍ରଭୁଙ୍କୁ ଦେଲାବେଳେ ସେଥିରେ ମୁଁ ଏତେ ସମ୍ମାନ ନେବି କାହିଁକି, ସମ୍ମାନର ଅଧିକାରୀ କାହିଁକି ହେବି? ସେଇ କଥା ପଚାରିଲେ, ଜମାଳୟରେ ପଚାରିଲେ, କହିଲେ ତମେ ଦାନ କଲାବେଳେ ତମ ଭିତରେ ଭାବନା କ'ଣ ଥିଲା? ତମର ଭାବନା ନଥିଲା କି ଲୋକେ ବିଦ୍ୟାଳୟରେ ଭଲରେ ପିଲାମାନେ ପାଠ ପଢ଼ନ୍ତୁ, କିନ୍ତୁ ସବୁଦିନେ ମୋତେ ବିଦ୍ୟାଳୟକୁ ଗଲାବେଳେ ବିଦ୍ୟାଳୟର ଯେଉଁମାନେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଆମର ଯେଉଁ ପିଲାମାନେ ଅଛନ୍ତି, ମୋତେ ସମ୍ମାନ କରନ୍ତୁ, ମୋ ନାଁ ସବୁବେଳେ କୁହନ୍ତୁ, ମୋ ନାଁଟା ସବୁବେଳେ ବ୍ଲାକ୍ ବୋର୍ଡ଼ରେ ଲେଖାଯାଉ, ମୋତେ ଲୋକେ ସମ୍ମାନିତ କରିବା ପାଇଁ ମୋତେ ମଝିରେ ମଝିରେ ନିମନ୍ତ୍ରଣ କରନ୍ତୁ, ଏଭଳି ଇଚ୍ଛା ନଥିଲା ତୁମର? କାରଣ ମଣିଷ ଲୋକ ଆଉ କ'ଣ ଆମେ ଦେଲାବେଳେ ଯେତେବେଳେ ଇଚ୍ଛା କରିବୁ, ବାବା ଇଏ ଲୋକେଇ ଶୁଣା, ଭଗବାନଙ୍କ କାମ କର, ଭଗବାନ ତମ କଥା ବୁଝିବେ। ତୁମେ ଯେଉଁମାନେ କାମ କରୁଛନ୍ତି ତମେ ସମ୍ମାନ ପଛରେ କାହିଁ ଗୋଡ଼ଉଛ? ଏପରି କାମ କର, ସମ୍ମାନ ତମ ପଛରେ ଗୋଡ଼େଇବ। ତମେ ପାଇବା ପାଇଁ ଦିଅ ନାହିଁ, ବରଂ ଦେଇ ଚାଲ, ପରମାତ୍ମା ତୁମକୁ ଅସୀମ ଜିନିଷ ଦେବେ, ଯାହା ପାଇବା ପରେ ଆଉ ପାଇବାର ଇଚ୍ଛା ରହିବ ନାହିଁ। ପରମାତ୍ମାଙ୍କ ଦାନକୁ ଥରେ ପାଇଲା ପରେ ତମେ ଆଉ ସେତେବେଳେ ବିଚଳିତ ହେଇ କହିବ ପ୍ରଭୁ ମୋତେ ଆଉ ଦିଅ ବୋଲି। ତ ଭାବିବ ପ୍ରଭୁ ଯାହା ଦେଇଛ ମୁଁ ଅନ୍ୟମାନଙ୍କୁ ଦେବାରେ କ୍ଷମତା ମୋତେ ଦେଇଛ, କମ୍ କଥା ନୁହେଁ ଆଜ୍ଞା। ପରମାତ୍ମା ସେଇମାନଙ୍କୁ ଦେଖନ୍ତୁ, ଯେଉଁ କୂଅରୁ ପାଣି ବାହାରିଲା ପରେ ଅନେକ ଲୋକ ସେ ପାଣି ପିଇକି ଭଲରେ ବଞ୍ଚନ୍ତି, ସେଇ କୂଅରେ ପରମାତ୍ମା ପାଣିର ଅଭାବ କେବେ ରଖନ୍ତି ନାହିଁ। କାହିଁକି ନା ସମସ୍ତେ ନେଇ ଉପକୃତ ହେଉଛନ୍ତି। ତେଣୁ ବର୍ଷା ଆପଣ ଦେଖୁଛନ୍ତି ଆଜ୍ଞା, ଯେତେବେଳେ ପରମାତ୍ମାଙ୍କ ଦାନ କେମିତି, ଆପଣ ଯଜ୍ଞଟିଏ କରିଦେଲେ, ସେ ବାୟୁ ଦେବତାକୁ ଦେଇଦେଲେ, ବାୟୁ ଦେବତା ପର୍ଜନ୍ୟ ଦେବତାକୁ ଦେଲେ, ପର୍ଜନ୍ୟ ଦେବତା ପୁଣି ବର୍ଷା କରିବା ଦ୍ୱାରା ସେମାନେ ପୁଣି ପ୍ରାଣୀ ଅପ୍ରାଣୀ ସମସ୍ତ ଜଗତକୁ ଦେଲେ, ଶସ୍ୟ ଉତ୍ପାଦନ ହେଲା, ମଣିଷ ବଞ୍ଚିଲା, ପଶୁ ବି ବଞ୍ଚିଲା, ପକ୍ଷୀ ବି ବଞ୍ଚିଲା, ସମସ୍ତେ ବଞ୍ଚିଲେ। କହିବାର ଉଦ୍ଦେଶ୍ୟ ପରମାତ୍ମା ଯଦି ଏମିତି ଦେଇ ଦେଇ ଯାଉଛନ୍ତି, ପରମାତ୍ମାଙ୍କୁ କେତେ ଲୋକ ସେ ଭାବିଛନ୍ତି ମୁଁ ଏ ଦେଉଛି ବୋଲି ମୋତେ ତୁମେ ପ୍ରଶଂସା କର ବୋଲି। ସେ କହୁଛି ମୋତେ ଦେଉଛନ୍ତି ବୋଲି ପ୍ରଶଂସା କରିବା ଦରକାର ନାହିଁ। ଦେହି ମେ ନିଦା ଦେହି, ସେ କହୁଛନ୍ତି ଦେହି ମେ, ମୋତେ ଦିଅ ମୁଁ ତୁମକୁ ଦେବି। ଦଦାମି ତେ ନିମେ ଦେଖି ନିତେ ତତେ, ମୋତେ ଦିଅ ମୁଁ ତୁମକୁ ଦେବି। ଅର୍ଥ ତୁମେ ମୋର ଜଗତର କଲ୍ୟାଣ କରୁଥିବା ପ୍ରଜାମାନଙ୍କ ପାଖରେ ନିଜର ଯାହା ସର୍ବସ୍ୱ ଅଛି ତୁମ ପାଖରେ ଅଛି କି ଦାନ କର, ତୁମ ପାଇଁ ନିଜର ରଖି ଦାନ କର। ଦେଖ ମୁଁ ତୁମ ଭଣ୍ଡାର କେବେ ଅପୂର୍ଣ୍ଣ ରଖିବି ନାହିଁ, ତୁମକୁ ପୂର୍ଣ୍ଣ କରିଦେବି। କିନ୍ତୁ ତୁମକୁ ସମ୍ମାନ ମିଳିବା ପାଇଁ ଯଦି କରୁଥାଅ, ତୁମେ ତ କର୍ମଫଳ ନିଜେ ଆଶା କଲ, ମୁଁ ତୁମକୁ କ'ଣ ଦେବି? ତୁମେ ଯଦି ନିଜେ ପାଇବା ଉଦ୍ଦେଶ୍ୟରେ କରୁଥାଅ, ତୁମେ ତ ପାଇଗଲ, ମୁଁ ତୁମକୁ କ'ଣ ଦେବି? ତୁମେ ଭାବୁଛ ମୋତେ ଲୋକେ ଜୟ ଜୟକାର କରନ୍ତୁ, ସମ୍ମାନ କରନ୍ତୁ, ମୋ ନାଁ ଲେଖନ୍ତୁ, ମୋତେ ସମ୍ମାନିତ କରନ୍ତୁ, ଏଥିରେ ତୁମେ ତ କର୍ମଫଳ ପାଇଗଲ।
ଏଥିରେ କେଉଁ କର୍ମଫଳ ବାକି ରହିଲା ଯେ ତୁମକୁ ମୁଁ ଆଉ ଦେବି ବୋଲି ଇଚ୍ଛା କରୁଛ? ତେବେ ସନ୍ନ୍ୟାସୀ କହିଲେ, ସେଥିପାଇଁ ତୁମର ଜୀବନ ବହୁତ ଭଲ ଥିଲା, ତୁମେ କେବେ ଲୋକଙ୍କ ପାଖରୁ ଯେତିକି ସଂଗ୍ରହ କରିଥିଲ ପଇସାଟି ରଖିନାହ, ଲୋକଙ୍କୁ ଦେଇଛ ସତ, କିନ୍ତୁ ତା ଭିତରେ ଗୋଟିଏ କଥା ତୁମର ମନରେ ଥିଲା, କ'ଣ ନା ମୁଁ କେମିତି ଅନ୍ତତଃ ପକ୍ଷେ ଏଇ ଦ୍ୱାରା ମୋର ସମ୍ମାନ ବଢ଼ିବ, ମୋର ପ୍ରତିଷ୍ଠା ବଢ଼ିବ, ମୋତେ ଲୋକେ ପ୍ରଶଂସା କରିବେ, ମୋର ନାଁ ସବୁଠି ଲେଖାଯିବ ଏବଂ ମୋତେ ଲୋକେ ସ୍ମରଣ କରିବା ଦ୍ୱାରା ମୋର ଜୟନ୍ତୀ ପାଳନ କରିବେ, ମୋର ମୃତ୍ୟୁ ଦିବସ ପାଳନ କରିବେ ଏବଂ ମୋର ନାଁ ସମ୍ମାନ କରିବେ। ନମ୍ର ଭାବରେ ସନ୍ନ୍ୟାସୀ କହିଲେ, ସତ କହୁଛନ୍ତି ଆଜ୍ଞା, ଶାସ୍ତ୍ରରେ ପଢ଼ିଥିଲେ ତିନି ଏଷଣାକୁ ତ୍ୟାଗ ନ କଲେ ବଞ୍ଚିବା କଷ୍ଟକର, ଈଶ୍ୱରଙ୍କ ଆଶୀର୍ବାଦ ମିଳିବ ନାହିଁ, କିନ୍ତୁ ସେ ଏଷଣା ଭିତରେ ପଡ଼ିଯାଇଥିଲେ। ଅବଶ୍ୟ ମୋର କେହି ପୁତ୍ର କନ୍ୟା ନାହାନ୍ତି, ମୁଁ ପୁତ୍ରେଷଣା ନଥିଲି, ମୋର ବିତ୍ତୀୟଷଣା ନଥିଲା, କିନ୍ତୁ ଗୋଟିଏ ଏଷଣା ଥିଲା, ଲୋକେଷଣା, ଲୋକେ ମୋତେ ପ୍ରତିଷ୍ଠା କରନ୍ତୁ। ହେଲେ ସେଥିପାଇଁ ତୁମେ ଦଣ୍ଡ ପାଉଛ ବର୍ତ୍ତମାନ। ଏସବୁ ସତ୍ତ୍ୱେ ପୁଣି ଋଷିଙ୍କର ଆଉ ଗୋଟେ ପ୍ରଶ୍ନ ହେଲା, ଯଦି ମୁଁ ତାହା କରିନି ତାହେଲେ ସେ ଦରିଦ୍ର ଲୋକଟି କ'ଣ ପୁଣ୍ୟ ଏମିତି କରିଥିଲା ଯାହାଦ୍ୱାରା କି ଆପଣ ତାକୁ ନେଇ ଆସିଲେ? ଯମାଚାର୍ଯ୍ୟ କହିଲେ, ମହାଶୟ, ଆପଣ ଏଇ ଯେଉଁ ଦରିଦ୍ର ଲୋକଟି ଦେଖୁନାହାନ୍ତି ଆଜ୍ଞା, ଇଏ ନିଜ ଇଚ୍ଛାରେ କିଛି କରେନି ଆଜ୍ଞା। ଏବଂ ଯେତେବେଳେ ଆପଣ ଲକ୍ଷ୍ୟ କରିଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ରାସ୍ତାରେ ଯାଉଥିଲେ, ଆପଣ ଲକ୍ଷ୍ୟ କରିଥିବେ ଆପଣଙ୍କ ଆଶ୍ରମ ପାଖରେ ମଧ୍ୟ ଯାଉଥିଲେ, ସେ ଆଶ୍ରମ ପାଖରେ ଯାଉଥିଲା ବେଳେ କେତେ ପଶୁପକ୍ଷୀମାନେ ତାଙ୍କ ପଛରେ ଯାଆନ୍ତି ଜାଣିଛନ୍ତି? ଏବଂ ସେମାନେ ଯେମିତି ତାର ଗୋଟେ ସୁରକ୍ଷାକର୍ମୀ ଭଳିଆ ଥିଲେ, କେବଳ ସୁରକ୍ଷାକର୍ମୀ ନଥିଲେ, ମାନେ ତାକୁ କୌଣସି ସାପ ବେଙ୍ଗ ଆସିଲେ କୁକୁରମାନେ ଯାଇ ଆଗରେ କାମୁଡ଼ୁଥିଲେ, କୌଣସି ବାଘ ଭାଲୁ ଆକ୍ରମଣ କଲେ କୁକୁରମାନେ ଦୌଡ଼ି ଯାଉଥିଲେ ଏବଂ ସମସ୍ତେ ଯେମିତି ତାର ସୁରକ୍ଷା କରିବା ପାଇଁ ଥିଲେ। ସେ ଯେତେବେଳେ କ୍ଷେତକୁ ଯାଉଥିଲା, କର୍ମଚାରୀମାନଙ୍କୁ ଖାଦ୍ୟ ଦେବା ପାଇଁ ନେଇକି ଯାଉଥିଲା, ସେ ଖାଦ୍ୟ ନେଉଥିଲା ବେଳେ ଏମାନେ ତାର ସହଯୋଗ ଥିଲେ। ଇଏ କ'ଣ କରୁଥିଲା ନା, କର୍ମଚାରୀଙ୍କୁ ଦେଇସାରିଲା ପରେ ନିଜ ପାଇଁ ଯେଉଁ ଖାଦ୍ୟଟି ନେଉଥିଲା, ଯେଉଁ ଖାଦ୍ୟଟି ଖାଉଥିଲା, ସେ ଖାଦ୍ୟଟି ଖାଇଥିଲା ବେଳେ ସମସ୍ତଙ୍କୁ ଦେଉଥିଲା। ଦିନେ ଗୋଟିଏ ଭଲ କାମ ସେ କରିଥିଲା। ଗୋଟିଏ ବାଟୋଇଟିଏ ବ୍ୟାଘ୍ରର ଆକ୍ରମଣରେ ଜୀବନକୁ ନଷ୍ଟ କରୁଥିଲା ବେଳେ, ଯେତେବେଳେ ମରିଯିବାକୁ ଅପେକ୍ଷା କରୁଥିଲା ବେଳେ, ତାର ପିଉଥିବା ପାଣିକୁ, ତାର ରଖିଥିବା ଖାଦ୍ୟକୁ ତାକୁ ଦେଇ ବଞ୍ଚେଇଲା ପରେ ତାକୁ କାନ୍ଧରେ ବୋହି ବୋହି ତାର ଗ୍ରାମ ପାଖରେ ଛାଡ଼ିଦେଇ ପୁଣି ଯେଉଁ ତାର ମାଲିକର କାମ କରୁଥିଲା। ଆଉ ମାଲିକର କାମ କଲାବେଳେ ଯାଇ କ୍ଷମା ମାଗି କହିଥିଲା, କହିଲା, ମାଲିକ ଟିକେ ଦୟା କରନ୍ତୁ ମୋତେ, ମୁଁ ଆଜି ଆପଣଙ୍କ କାମରେ 15-20 ମିନିଟ୍ ନଷ୍ଟ କରିଦେଇଛି। କହିଲେ କ'ଣ ପାଇଁ? ନା ମୁଁ ଜଣେ ମୁମୂର୍ଷୁ ଲୋକଟିଏ ପଡ଼ିଥିଲା, ସେ ମୁମୂର୍ଷୁ ଲୋକଟିକୁ ମୁଁ ନେଇକି ଯେତେବେଳେ ତାଙ୍କ ଗ୍ରାମରେ ଛାଡ଼ିଦେଲି, ସେଇ ଯେଉଁ 20-25 ମିନିଟ୍ ଯେତିକି ସମୟ ସେ ଜାଣିପାରେନି, କହିଲେ ସେତିକି ସମୟ ମୁଁ ଆପଣଙ୍କ କାମରୁ ବିଚ୍ୟୁତ ହେଇଛି। ତେଣୁ ଆପଣ ମୋତେ କେଉଁଦିନ କାମ କଲାବେଳେ ସେତିକି ସମୟ ମୁଁ ଅଧିକ କରିଦେବି, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କୁ ବିଭିନ୍ନ ଲୋକ ବିଭିନ୍ନ କଥା କହିଲେ ବି ଅନ୍ତତଃ ପକ୍ଷେ ଆପଣ ମୋତେ ମୋ ଉପରେ ଖରାପ ଭାବିବେନି। ମୁଁ କହିଲି, ମାଲିକଟି ଆଶ୍ଚର୍ଯ୍ୟ ହେଲା, ଯେଉଁ କାମ ମୁଁ କରିବା କଥା ମୋର ସେବକଟି କରୁଛି। ତାକୁ କହିଲେ ତୁ ଅଧିକ କାମ କର। କହିଲେ ନାଇଁ ଆଜ୍ଞା, ମୁଁ ଋଣୀ ହେବି ନାହିଁ, ଆପଣଙ୍କ ଠାରୁ 8 ଘଣ୍ଟାର ପଇସା ନେଇ ମୁଁ 7 ଘଣ୍ଟା କରିବି, ଏଇଟା ସମ୍ଭବପର ନୁହେଁ। ମୁଁ କାମ କରିବାକୁ ପ୍ରସ୍ତୁତ, ଅଧିକ କାମ କରିବି, କିନ୍ତୁ ମୁଁ ଏତିକି କରିଛି ଆପଣଙ୍କ ବିନା ଅନୁମତିରେ, ମାଲିକର ବିନା ଅନୁମତିରେ କରିଥିବାରୁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ମାଲିକ ଆଖରୁ ଧାର ଧାର ଲୁହ ଗଡ଼ିଲା। ସେ କହିଲା, ବାପା, ଜୀବନରେ ଏପରି ପରିଶ୍ରମ କରୁଥିବା ଲୋକ, ନିସ୍ୱାର୍ଥପର ଭାବରେ ଅନାସକ୍ତ ଭାବରେ କାମ କରିବାର ଲୋକ ମୁଁ ତୋତେ ହିଁ ଦେଖିଲି। ତେଣୁ ତାକୁ ସବୁଦିନେ ତାର କାମ କରିବାର ଶୈଳୀ, କେବେ ଅଧିକ କାମ କରେ ନାହିଁ କିମ୍ବା କମ୍ କାମ କରି ଅଧିକ ପଇସା ନିଏ ନାହିଁ, ସବୁ ଦିନେ ସେଇ ଗୋଟିଏ ମାତ୍ର ପୁଣ୍ୟ। ଜୀବନରେ ଯେତିକି ପଇସା ସେ ନେଇଛି, କର୍ମ ଅଧିକ କରି କମ୍ ପଇସା ନେଇଛି। ଏବଂ ସବୁବେଳେ ଭାବେ, ମୋତେ ଯିଏ ଅନ୍ନଦାନ କରୁଛି, ମୋତେ ଯିଏ ଜୀବନ ଦାନ କରୁଛି, ହେ ପ୍ରଭୁ ତାର ମଙ୍ଗଳ ହଉ। ମୁଁ ତାକୁ ଠକେଇକି ନେବି ତା ନୁହେଁ, 7 ଘଣ୍ଟାରେ ପରିଶ୍ରମ କରି 8 ଘଣ୍ଟାର ପଇସା ନେବିନି, ବରଂ 8 ଘଣ୍ଟା 10 ମିନିଟ୍ କାମ କରି ଯଦି 8 ଘଣ୍ଟାର ପଇସା ସେ ଦେଉଛି, 10 ମିନିଟ୍ ମୁଁ ପ୍ରଭୁଙ୍କ କାମରେ ଛାଡ଼ିଛି ବୋଲି ଭାବିବ। ଏଇ ଯେଉଁ କାମ କରୁଥିଲା ବେଳେ ଯେଉଁ ଟିକିଏ ଉପକାର କରିଥିଲା, ସେ ଉପକାର କଲା ବେଳେ ମଧ୍ୟ ଦୁଇଟି ଉଦ୍ଦେଶ୍ୟ ତାର ଥିଲା। ତାର ଖାଦ୍ୟକୁ ଦେଇଥିଲା, ସେଥିରେ ମାଲିକର କିଛି କହିବାର ନଥିଲା। ତାର ସମୟ ସେ ଦେଇନାହିଁ, ମାଲିକର ସମୟଟାକୁ ଦେଇଛି, ମାଲିକ ପାଖରେ କ୍ଷମା ମାଗିଛି। କାରଣ ତା ଭିତରେ ଅହଙ୍କାର ନଥିଲା, ଲୋକେଷଣା ନଥିଲା, ବିତ୍ତେଷଣା ନଥିଲା କି ପୁତ୍ରେଷଣା ନଥିଲା। ଲୋକରେ ପ୍ରତିଷ୍ଠିତ ହେବ ଏକଥା କହୁନଥିଲା। ଲୋକରେ ଯଦି ପ୍ରତିଷ୍ଠିତ ହେବାର ଥିଲା ତାହେଲେ ସେ ଗାଁ ଲୋକମାନଙ୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତା। ମୁମୂର୍ଷୁ ଲୋକ ଟିକେ ଗାଁ ଦାଣ୍ଡ ମୁହଁରେ ଛାଡ଼ିଦେଲା ପରେ ଲୋକମାନଙ୍କୁ ଆସିକି କହିଲେ, ଗୋଟେ କଥା ଡାକି କହିଲା, ଆପଣଙ୍କ ଗ୍ରାମର ଲୋକକୁ ଆପଣ ସୁସ୍ଥରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ଲୋକମାନେ ଆସିବା ପୂର୍ବରୁ ଏ ପଳେଇ ଆସିଛି। ଆପଣ ଲକ୍ଷ୍ୟ କରିଥିବେ, ବେଳେବେଳେ ଅନାସକ୍ତ କାମ ଆସକ୍ତରେ ପରିଣତ ହେଇଯାଏ। ଆପଣ ଗୋଟେ କୌଣସି ମୁମୂର୍ଷୁ ଲୋକ ଡାକ୍ତରଖାନାରେ ପହଞ୍ଚାଇଲେ, ତାକୁ ତାର ଆବଶ୍ୟକତା ପଦାର୍ଥ ଦେଇଦେଲେ କିମ୍ବା 100-200 ଟଙ୍କାର ଯାହା ଖର୍ଚ୍ଚ କରିସାରିଲା ପରେ ତାଙ୍କ ଲୋକ ଆସି ପହଞ୍ଚିଲା ପରେ ଆପଣ ଧୀରେ ପଳେଇ ଆସନ୍ତୁ, ଦେଖିବେ ତାହା ଅନାସକ୍ତ କର୍ମ ହେବ। ଯଦି ଅପେକ୍ଷା କରିବେ, ଲୋକର ଧନ୍ୟବାଦ ପାଇଁ ଅପେକ୍ଷା କରିଥିବେ, ଫଟୋ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ଖବରକାଗଜରେ ବାହାରିବା ପାଇଁ ଇଚ୍ଛା କରୁଥିବେ, ତାହେଲେ ଆପଣ ଆସକ୍ତିପୂର୍ଣ୍ଣ କର୍ମ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବନ୍ଧୁ, ସେଥିପାଇଁ ସେ ଲୋକ ଯେଉଁ କାମ କରିଛି ଅନାସକ୍ତ କାମ କରିଛି, ଲୋକଙ୍କ ଆସିବା ପୂର୍ବରୁ ନିଜେ ପଳେଇ ଆସିଛି ଏବଂ ନିଜର ଖାଦ୍ୟ ଦେଇଛି ବୋଲି ସେ କଥା ମଧ୍ୟ ମାଲିକକୁ କହିନାହିଁ। ସେଇଟା ତାର ଖାଦ୍ୟ, ତା ପାଇଁ ଆଉ ଉଦ୍ଦିଷ୍ଟ ଥିଲା। ସେ ସେଦିନ ଉପବାସ ରହିଛି, ଏକଥା ମାଲିକକୁ କହିନାହିଁ। କେବଳ ମାଲିକକୁ ଗୋଟିଏ କଥା କହିଛି, ଆପଣଙ୍କର ପ୍ରଦତ୍ତ ସମୟରୁ ମୁଁ କିଛି ସମୟ ସେ ପାଇଁ ପ୍ରଦାନ କରିଥିବାରୁ ଆପଣଙ୍କ ପାଖରେ କ୍ଷମା ଚାହୁଁଛି। ମୋତେ ଆପଣ ଏପରି ଭାବରେ ସ୍ଥାନ ଦିଅନ୍ତୁ ଯେମିତି ଆପଣଙ୍କର କରିଥିବା କାମ ସମୟକୁ ମୁଁ ପୁଣି ଆଉ ଥରେ କାମ କରି ଆପଣଙ୍କୁ ସୁଝିଦେବି। ଆପଣଙ୍କ କାମ କରିକି ମୁଁ ସେତିକି ସମୟ ଆପଣଙ୍କ ଦ୍ୱିଗୁଣିତ ହେଉ କି ବା ଯେଉଁ ଗୁଣିତ ହେଉ, ମୁଁ ଆପଣଙ୍କ କାମକୁ କରିଦେବି। ମାଲିକ ସମ୍ପନ୍ନ ଥିଲା, ସମ୍ପନ୍ନ କେବଳ ହୃଦୟରେ ମଧ୍ୟ ଅତ୍ୟନ୍ତ ଉଦାର ହୃଦୟ ଥିଲା। ମାଲିକ ଏକୁ ଆଶୀର୍ବାଦ ଦେଇ କହିଥିଲା, ବାପା ତୁ ଅଧିକ ପରିଶ୍ରମ କରୁ ତାହା ନୁହେଁ, ମୋ ପାଖରେ ସତ୍ୟ କହିଲୁ, ଯଥାର୍ଥ କଥା କହିଲୁ, ସେଥିପାଇଁ ମୁଁ ତୋତେ ଆଶୀର୍ବାଦ। ତାର ପରିବାରର ସମସ୍ତ କଥା ବୁଝୁଥିଲା। ତାହାର ମୃତ୍ୟୁ ପରେ ଯେହେତୁ ଆସକ୍ତିବିହୀନ ଭାବରେ, ଏଷଣାବିହୀନ ଭାବରେ, କୌଣସି ପ୍ରକାର ଭାବନା ନ ରଖି ସିଏ ମୃତ୍ୟୁ ଲାଭ କଲା ପରେ ତାକୁ ଦେବତାର ସ୍ଥାନ ଦେଲେ। କାହିଁକି ନା ଯେଉଁମାନେ ଦାନ କରନ୍ତି, ପୁଣ୍ୟ କରନ୍ତି, ନିଜ ଭିତରେ ଇଚ୍ଛା ରଖନ୍ତି, ସେମାନେ କେବେ ଈଶ୍ୱରଙ୍କ ଆଶୀର୍ବାଦ ପାଇପାରିବେ ନାହିଁ। ଯେଉଁମାନେ ଦାନ ପୁଣ୍ୟ କର୍ମ କଲାବେଳେ ଈଶ୍ୱର ମୋତେ ସୁଯୋଗ ଦେଇଛନ୍ତି କରୁଛି, ଈଶ୍ୱରଙ୍କ ଆଶୀର୍ବାଦ ବୋଲି ମନେ କରନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା ନ କଲେ ମଧ୍ୟ ଈଶ୍ୱର ତାଙ୍କୁ ଦୟା କରନ୍ତି। ଆସନ୍ତୁ ବନ୍ଧୁ, ଅନାସକ୍ତ ଭାବରେ କର୍ମ କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବା। ପରମାତ୍ମାଙ୍କର ଆଶୀର୍ବାଦ ପାଇଲା ପରେ ଜୀବନରେ କେବେ ଅସଫଳ ହେବା ନାହିଁ, ବରଂ ପରମାତ୍ମାଙ୍କ ଆଶୀର୍ବାଦରେ ସଫଳ ଜୀବନ ଯାପନ କରି ନିଜର ଜୀବନକୁ ସାଫଲ୍ୟମଣ୍ଡିତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। କର୍ମ କଲାବେଳେ ମୋତେ କ'ଣ ମିଳୁଛି ଏକଥା ଚିନ୍ତନ କରନ୍ତୁ ନାହିଁ। ଅନାସକ୍ତ ଭାବରେ ଯେ କର୍ମ କରେ ସେ ଈଶ୍ୱରଙ୍କର ଆଶୀର୍ବାଦ ପାଏ। ଯେଉଁମାନେ ଆସକ୍ତି ଭାବରେ କର୍ମ କରନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରୁ ସେମାନେ ବଞ୍ଚିତ ହୁଅନ୍ତି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।